ଗାଇଜ୍, କାଲି ଗୋଟେ କଥା ଶୁଣିଲି ମୋ ଶ୍ୱଶୁର ଘର ତରଫରୁ, आस पास पड़ोस रिलेटिव्स कुछ भी सोच लो, बोलते हैं कि मैंने फ़ोन किया था उनको, କହିଲେ कैसे याद किया? ମୁଁ କହିଲି ऐसे याद कर भाई तो ଉତୁରିଗଲା। कैसे କେମିତି ମନେ ପଡ଼ିଗଲା? ମୁଁ କହିଲି बच्ची ने याद किया, ଝିଅ ମନେ ପକେଇଲା, ସେଠୁ ଟିକେ ଲଗେଇଦେଲି ଫୋନ୍। ଆଉ ନା ହଁ, ସେ ତ ଅଜା ପାଖକୁ ଫୋନ୍ କରିଥିବ ନା, ताना देने वाली। ମୋ ବାପା ମା ମୋ କତିକି ଫୋନ୍ କରନ୍ତି, ଥରେ ହଉ ଦୁଇଥର, ତାଙ୍କ ଇଚ୍ଛା, ମୁଁ କରେ ନ କରେ। ବଟ୍ ସେପଟ ସାଇଡ଼୍ରୁ, I mean ମୋ ଶ୍ୱଶୁର ଘର ତରଫରୁ, ମତଲବ ତମ ତରଫରୁ କଲ୍ ଆସେନି, ମୋତେ କରିବାକୁ ପଡ଼େ। ତ ମୋ ଝିଅ ତାଙ୍କୁ ଫୋନ୍ କରୁ ନ କରୁ, ତମର ସେଥିରେ କିଛି କହିବାର ଅଧିକାର ନାହିଁ। ତମ କଥା ମନେ ପକେଇଲା, ମୁଁ କରିଦେଲି। ଏତେ କଥା କ'ଣ ଗପୁଛ? ହଁ, ଫୁଟାଣି ତ ଜବର, ଫୋନ୍ ନ କରିକି ଅଜାକୁ ମନେ ପକେଇକି ଫୋନ୍ କରୁଥିବ। ହଁ, ତ କଲ, କ'ଣ ଅସୁବିଧା ହେଲା? ସେମିତିରେ ବି ଅଜାକୁ ମନେ ପକେଇବା ଦରକାର ପଡ଼େନି ତାର ଫୋନ୍ କରିବାର, ଅଜା ଆଗରୁ କରିଦିଅନ୍ତି। ତମମାନଙ୍କ କଥା ମନେ ପକାଏ କାହିଁକିନା ତମମାନେ ସବୁ କରନା। ଇଏ ସିଏ ସିଏ ଇଏ ବୋହୁ ନା, ମୋତେ ହିଁ କରିବାକୁ ପଡ଼ିବ ନା, ମୁଁ ଜାଣିଛି। ଟିପିକାଲ ଶ୍ୱଶୁର ଘର ବାଲା ଲୋକଙ୍କର सोच। वो ही कॉल करेगी, अगर नहीं किया, तुमने कल कॉल नहीं किया था, इतने दिनों से कॉल नहीं किया था, तुम तो कॉल करती ही नहीं हो, तुम कहाँ करते हो?